ଏସବୁ କ'ଣ ଦିଦି? ତୋ ଘରେ ତୋ ସହ ଏତେ ସବୁ କଥା ହଉଛି, ଏସବୁ କଥା ତୁ ଆମକୁ କହିବା ଜରୁରୀ ବି ମନେ କଲୁନି।
ଦେଖ ପୂର୍ବି, ଅଂଶୁ ଆଗରେ ଏସବୁ କଥା ବିଷୟରେ ଆଲୋଚନା କରିବା ଜମା ଠିକ କଥା ନୁହଁ।
ଠିକ ଅଛି ଦିଦି, ହେଲେ ତୁ ଏ କଥାଟା ଆମକୁ କହିପାରିଥାନ୍ତୁ। ଆମେ ତ କେହି ତୋର ପର ନୁହଁ ନା, ତୋ ପରିବାର। ମୁଁ ଏଇ କଥା ରାଜଙ୍କଠୁ ଶୁଣିଲି, ଜିଜୁ ସୁସ୍ମିତାଙ୍କ ପାଇଁ ତୋ ଏଗେନଷ୍ଟ କିଛି ଇନଭେଷ୍ଟିଗେସନ କରିବା ପାଇଁ ତାଙ୍କୁ କହିଛନ୍ତି। ସିଏ ନ କହିଥିଲେ ତ ମୁଁ ଏ ବିଷୟରେ ଜାଣି ବି ପାରିନଥାନ୍ତି।
ସେସବୁ କଥା ଛାଡ଼ ନା, ତୁ ମୋତେ କହିଲୁ, ମା କେମିତି ଅଛି?
ନାଇଁ ଦିଦି, ତୁ ଜମା ବି କଥା ବୁଲିବାକୁ ଚେଷ୍ଟା କରନି।
ଅଂଶୁ, ଚାଲ। କୁଆଡ଼େ? ଆମେ ଅନ୍ୟ କାହା ସହିତ ବି ମିଶିକି ରହିବାନି, ଆମେ ଅଲଗା ରହିବା।
କ'ଣ କହିଲୁ ବଂଶୁ? ତମେ ଦି ଜଣ ଯାଇକି ଅଲଗା ରହିବ? ତମମାନେ କ'ଣ ଏକା ରହିପାରିବ?
ଆମେ ରହିପାରିବୁ ମାମା, ବଂଶୁ ବି ଠିକ କହିଛନ୍ତି। ଆମେ ଏବେ ଆଉ ଏ ଘରେ କାହା ସହିତ ମିଶିକି ରହିବୁନି, ଅଲଗା ରହିବୁ।
ବଂଶୁ, କ'ଣ ହେଇଛି?
ମାଉସୀ, ସେ ଖରାପ ପାଣିଟା ଅଂଶୁଙ୍କ ମେଡିସିନ ବୋତଲରେ ଗୋଟେ ବିଷ ବୋତଲ ରଖିଦେଇଥିଲେ, ଆଉ ସେଇଟା ମୁଁ ମୋ ନିଜ ଆଖିରେ ଦେଖିଛି, କିନ୍ତୁ କେହି ବିଶ୍ୱାସ କରୁନାହାନ୍ତି। ସମସ୍ତେ କହୁଛନ୍ତି କ'ଣ ନା ମୁଁ ମିଛ କହୁଛି।
ହଉ ଠିକ ଅଛି, ତମେ ଦି ଜଣ ଅଲଗା ଯାଇ ରହିବାକୁ ଚାହୁଁଛ ତ? ହଁ, ହଉ, ଏଥିରେ ଆମର କିଛି ଅସୁବିଧା ନାହିଁ। ତମେ ଦି ଜଣ ତାହେଲେ ଯାଅ, ଅଲଗା ରହିବ ଯାଅ। ମୁଁ ବି ଦେଖିବି ତମେ ଦି ଜଣ କେତେ ଦିନ ଏମିତି ଅଲଗା ରହିପାରୁଛ। ଯାଅ, ଏକୁଟିଆ ରହିବ ଯାଅ।
ଚାଲ ଅଂଶୁ, ଆମେ ଯିବା।
ପୂର୍ବି, ତୁ ଟିକେ ଏଇଠି ବସିଥା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ରହ ଦିଦି, ତୁ ଆଉ କେତେ କଥା ଆମଠୁ ଲୁଚେଇବୁ? ଘରେ ଏତେ ବଡ଼ କଥା ହେଇଗଲା, ସେ ସୁସ୍ମିତା ଅଂଶୁର କ୍ଷତି କରିବାକୁ ଚାହିଁଲେ, ଏଇ କଥା ବି ତୁ ଆମଠୁ ଲୁଚେଇଛୁ। ଘରକୁ ଯେତେବେଳେ ଅନ୍ୟ ଗୋଟେ ସ୍ତ୍ରୀ ଲୋକ ଆସେ, ଆଉ ସେତେବେଳେ ଘରର ଅବସ୍ଥା କ'ଣ ହୁଏ ସେଇଟା ଆମଠୁ ବେଶୀ ଆଉ କିଏ ଜାଣିଛି?
ବାବା, ବାବା, ଆ!
କେତେ କଷ୍ଟ ଆମେ ସହିଛନ୍ତି। ତୋ ଘରେ ବି ଠିକ୍ ଏଇସବୁ ହେଲା ପରେ ବି ଯଦି ତୁ ଚୁପ୍ ରହିବୁ ନା, ତାହେଲେ ଆମ ଅବସ୍ଥା ଭଳି ଅଂଶୁର ବି ଅବସ୍ଥା।
ପୂର୍ବି, ଏଇଟା ମୋ ଘର, ମୋ ଘର କଥାରେ ତୋର କିଛି ବି କହିବା ଦରକାର ନାହିଁ। ମୋ ଘର କଥାକୁ ମୁଁ କେମିତି ସମ୍ଭାଳିବି ସେଇଟା ମୁଁ ବହୁତ ଭଲ ଭାବରେ ଜାଣିଛି। ତୁ ମୋତେ ସେସବୁ କହିବା ଦରକାର ନାହିଁ। ଆଉ ହଁ, ଆଉ ଗୋଟେ କଥା ବି ମୋର ମନେ ରଖିବୁ, ଆମ ଘର କଥାରେ ନା ତୁ ନା ତୋର ସେ ବୟଫ୍ରେଣ୍ଡ ରାଜ କେହି ବି କିଛି ମୁଣ୍ଡ ଖେଳେଇବା ଦରକାର ନାହିଁ। ମୁଁ ତୋତେ ରିକ୍ୱେଷ୍ଟ କରୁଛି, ପ୍ଲିଜ।
ଦିଦି, ତୁ କ'ଣ କହିବା ପାଇଁ ଚାହୁଁଛୁ? ଆମେ ତୋର କେହି ବି ନୁହେଁ। ଯୋଉମାନେ ତୋତେ ସମ୍ମାନ ଦଉନାହାନ୍ତି, ସେ ପର ଝିଅ ପାଇଁ ତୋତେ ସବୁ କଥାରେ ଅପମାନ ଦେବା ପାଇଁ ପଛଉନାହାନ୍ତି, ସେଇମାନେ ତୋ ନିଜର। ସେଇମାନଙ୍କ ସାଙ୍ଗରେ ତୁ ସମ୍ପର୍କ ଯୋଡ଼ି ହେଇ ରଖିବା ପାଇଁ ଚାହୁଁଛୁ। ଗୋଟେ କଥା ମନେ ରଖ ଦିଦି, ସମ୍ପର୍କ ଦି ଆଡ଼ୁଆ ଯୋଡ଼ି ହେଇଥାଏ। ହେଲେ ଏଠି କେବଳ ତୁ ହିଁ ଏ ସମ୍ପର୍କକୁ ବାନ୍ଧିକି ରଖିବା ପାଇଁ ଚାହୁଁଛୁ, ଆଉ କେହି ବି ନୁହେଁ। ନା ଜିଜୁ, ନା ତୋ ଶାଶୁ, ନା ଆଉ କେହି।
ବନ୍ଦ କର ପୂର୍ବି, ବନ୍ଦ କର ଏସବୁ। ତୁ ଅଲରେଡି ବହୁତ କଥା କହିସାରିଲୁଣି, ଆଉ କହନା, ଆଉ ତୁ କିଛି ବି କହନା। ମୋ ସ୍ୱାମୀ ଆଉ ମୋ ଶାଶୁଘର ଲୋକଙ୍କ ବିଷୟରେ ମୁଁ ତୋ ମୁହଁରୁ ଆଉ ପଦେ ବି କଥା ଶୁଣିବାକୁ ଚାହୁଁନି, ଜମା ଶୁଣିବା ପାଇଁ ଚାହୁଁନି। ମୁଁ ତୋ ଆଗରେ ହାତ ଯୋଡୁଛି ପୂର୍ବି, ହାତ ଯୋଡୁଛି, ପ୍ଲିଜ ପ୍ଲିଜ ଚାଲିଯା, ମୋ ଆଖି ସାମ୍ନାରୁ ଚାଲିଯା।
ଠିକ ଅଛି ଦିଦି, ମୁଁ ଚାଲି ଯାଉଛି। ହେଲେ ତୁ ଆଜି ମୋର ଗୋଟେ କଥା ମନେ ରଖ, ଯୋଉ ନିଆଁ ତୋ ଘରେ ଜଳିବା ଆରମ୍ଭ କରିଛି ନା, ସେଥିରେ ଖାଲି ତୁ ଜଳିବୁନି, ସେ ନିଆଁ ଧାସରେ ଆମମାନେ ବି ଜଳିବୁ, କାହିଁକି ନା ଆମମାନେ ବି ତୋ ପରିବାର।
ଜୀବନଟା କିଛି ନୁହେଁ ଗପ ଦୁଇ ଧାଡ଼ି, କେବେ ଉଡ଼ୁଥିବା ପକ୍ଷୀ କେବେ କଟାଗୁଡ଼ି। ଚାଲିବା ସରେ ନା ଏଠି ସରେ ନାହିଁ ବାଟ, ସରେ ନାହିଁ ଦୁଃଖ ସୁଖ।
ନାଟ। ପାଏ ସେ ଯାହାର ଏଠି ଯାହା ପାଉଣା, କେବେ ହସ ମିଳେ ପୁଣି କେବେ ଲୁହ। ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସିଏ ସୁନା ଝିଅ।
ମୋ ମା ସହିତ ହେଇଥିବା କାହାଣୀ ମୁଁ ଆଉ ପୁନରାବୃତ୍ତି ହେବାକୁ ଦେବିନି ବିଷ୍ଣୁ। ଯାହା ବି ହେଇଯାଉ, ମୁଁ ସେମିତି କେବେ ବି ହେବାକୁ ଦେବିନି।
ତା ଛଡ଼ା ସେ ମିଛ କ'ଣ ପାଇଁ କହିବ?
କାହିଁକି ନା ସିଏ ହଉଛି ସେ ପ୍ରିୟାଙ୍କ ରକ୍ତ।
ତମେ ପୁଣି ସେମିତି କହିଲ, ତାମାନେ ସେ କଥା ତମ ମନରୁ ଏଯାଏଁ ଯାଇନି।
କେମିତି ଯିବ? ତମେ, ବଂଶୁ ଆଉ ପ୍ରିୟା ପ୍ରତି ମୁହୂର୍ତ୍ତରେ ମତେ ମନେ ପକେଇ ଦଉଛ ବଂଶୁ ଆମ ଝିଅ ନୁହେଁ, ବରଂ ସେ ପ୍ରିୟାଙ୍କ ଝିଅ। ମୋ ମନରୁ ତାହେଲେ ସେଇଟା ଯିବ କେମିତି? ସେଇଦିନ ହୁଏତ ଏ କଥାଟା ମୋ ମନରୁ ଚାଲିଯିବ, ଆଉ ତାଙ୍କ ଛାଇ ବି ଏ ଘରେ କେହି ଦେଖିବେନି। ସିଏ କିନ୍ତୁ ମୋ ସାମ୍ନାରେ ଥିବା ଯାଏଁ ସବୁବେଳେ ମୋତେ ମନେ ପକେଇ ଦଉଥିବେ ବଂଶୁ ମୋ ଝିଅ ନୁହେଁ, ବରଂ ତାଙ୍କ ଝିଅ। ହ୍ୟାଲୋ, ମୋ କାମ କିନ୍ତୁ ଏ ଯାଏଁ ହେଇପାରିଲାନି। ଶୁଣ, ଆଜି ରାତିରେ ଆମେ ଯେମିତି ହେଲେ ଦେଖା କରିବା।
ବଂଶୁ, ଆମେ ତ ଅନ୍ୟମାନଙ୍କଠୁ ଅଲଗା ହେବାଟା ସମସ୍ତଙ୍କୁ କହିଦେଲେ, ହେଲେ ଆମେ ଅଲଗା କେମିତି ରହିବା? ବୋଧେ ଆମେ ଏମିତି କରି ଭୁଲ କଲେ। ମତେ ବହୁତ ଜୋର ଡର ଲାଗୁଛି। ଅଂଶୁ, ମତେ ବି ବହୁତ ଜୋର ଡର ଲାଗୁଛି। ଗୋଟେ କାମ କରିବା, ଶୋଇଲା ବେଳେ ଲାଇଟ୍ ଲିଭେଇବାନି, ଅନ୍ଧାର ହେଲେ ଆହୁରି ବେଶୀ ଡର ଲାଗିବ। ଅଂଶୁ, ଲାଗୁଛି ଏଇଠି କିଏ ଜଣେ ଅଛନ୍ତି। ଚାଲ ଚାଦର ଘୋଡ଼େଇ ଶୋଇପଡ଼ିବା। ତମେ ଠିକ କହୁଛ ଅଂଶୁ, ଆମେ ଅଲଗା ରହିକି ବହୁତ ବଡ଼ ଭୁଲ କରିଦେଲେ। ଲାଗୁଛି କେହି ଜଣେ ରୁମକୁ ଆସିଛି। ଅଂଶୁ, ଯିଏ ଆସିଛି ସେ ଭୂତ ନୁହେଁ ତ? ଭୂତ ନା ଧରନି ଅଂଶୁ, ଏମିତି ସମୟ ଠାକୁରଙ୍କ ନାଁ ଧରିବା ଉଚିତ। ଓମ୍ ନମଃ ଶିବାୟ, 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 ଓମ୍।
କଣ ହେଲା? ଦି ଜଣ ଯାକ ଅଲଗା ହେଇକି ରହିବ ବୋଲି କହୁଥିଲା ପରା, ଏଇ ଗୋଟେ ରାତିରେ ଡରିଗଲ?
ନାଇଁ, ଆମେ ଆଉ କେବେ ବି ଅଲଗା ହେଇକି ଶୋଇବୁନି।
ମୁଁ ବି ତମ ଦି ଜଣଙ୍କୁ କେବେ ବି ଅଲଗା ହେଇ ରହିବାକୁ ଦେବିନି। ଚାଲ, ଏବେ ଯାଇକି ଆମେ ଆମ ରୁମରେ ଶୋଇପଡ଼ିବା। ଚାଲ ଚାଲ ଚାଲ।
ଏଇଟା ତ ପଡ଼ିଗଲା। ଯଦି ଆର ଶବ୍ଦ ଶୁଣିକି ଉଠି ପଡ଼ନ୍ତି, ଯଦି କିଏ ଦେଖିଦିଅନ୍ତି,
ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ଇଏ କି ଶବ୍ଦ?
ଆରେ, ଗାଡ଼ି ଏଠିକି ନେଇକି ଆସ। ବାସ୍ ବାସ୍, ସେଇଠି ମୁଁ ଆସୁଛି।
ସୁସ୍ମିତା ଏତେ ରାତିରେ କାହା ସାଙ୍ଗରେ କୁଆଡ଼େ ଯାଉଛନ୍ତି? ଭାଇ ରୁହ। ଭାଇ, ଆଗରେ ଯୋଉ କାର୍ ଯାଉଛି ତାକୁ ଫଲୋ କର, ତାରି ପଛେ ପଛେ ଚାଲ। ସେପଟେ ତ ସୁସ୍ମିତାଙ୍କ ଘର, ସିଏ ତାହେଲେ ବୋଧେ। ଭାଇ, ସେ କାର୍ ଯୁଆଡ଼େ ଯାଉଛି ତା ପଛରେ ଅଟୋ ବୁଲାଅ ଜଲ୍ଦି। ଏଇଠି ରଖ, ଏଇଠି ରଖ ଭାଇ। ଭାଇ, କେତେ ପଇସା ହେଲା? ଇଏ ତ ସେଇ ଗାଡ଼ି ଯୋଉ ଗାଡ଼ିରେ ସୁସ୍ମିତା ବସିକି ଆସିଥିଲେ। ତାମାନେ ମୁଁ ଯାହା ଭାବିଥିଲି ଏକଦମ ଠିକ୍ ହିଁ ଭାବିଥିଲି। ସୁସ୍ମିତା ନିଶ୍ଚୟ ତାଙ୍କ ଘରକୁ ହିଁ ଆସିଛନ୍ତି, କିନ୍ତୁ ତାଙ୍କ ଘରର କବାଟ ତ ବନ୍ଦ ଅଛି। ମୁଁ ତାଙ୍କ ଘର ଭିତରକୁ ଯାଇ ଦେଖିବି କେମିତି? କ'ଣ କରିବି, କ'ଣ କରିବି? ହଁ, ମୁଁ ଝରକା ବାଟେ ଯାଇ ଦେଖିବାକୁ ଟ୍ରାଏ କରେ।
ବସନ୍ତୁ। ଏ ସୁସ୍ମିତା କାହା ସାଙ୍ଗରେ କଥା ହେଉଛନ୍ତି? ଏବେ କୁହନ୍ତୁ, ଆପଣ ଏମିତି ହଠାତ୍ କାହିଁକି ମୋତେ ଦେଖା କରିବା ପାଇଁ ଚାହିଁଲେ?
ସାହିଲ ଭାଇ, ସାହିଲ ଭାଇ ଆଉ ସୁସ୍ମିତା ଏକା ସାଙ୍ଗରେ ଏତେ ରାତିରେ ଏଠି? ସେ ଦି ଜଣଙ୍କ ଭିତରେ ସମ୍ପର୍କଟା କ'ଣ?
ତତେ ନେଇ ଯୋଉ ଗୋପନ ରହସ୍ୟ ଏବେ ପର୍ଯ୍ୟନ୍ତ ଗୋପନ ହେଇକି ଥିଲା, ସେଇଟା ଏବେ ସାମ୍ନାକୁ ଆସିସାରିଛି। କିନ୍ତୁ ଏବେ ସବୁଦିନ ପାଇଁ ସେ ରହସ୍ୟକୁ ମୁଁ ସମାଧି ଦେଇଦେବି, ଯୋଉଥିରେ କି ଏ ବିଷୟରେ କେହି ଜାଣିବାର କିଛି ବି ସମ୍ଭାବନା ରହିବନି।
ରୁହ ଭବାନୀ, ମାଟି ତଳେ ପୋତା ହେଇସାରିଥିବା ଶବ ଆଉ ବିତି ଯାଇଥିବା ଦିନକୁ ମନ ଭିତରେ ସାଇତି ରଖିଲେ ସେଇଟା ଭବିଷ୍ୟତରେ ବହୁତ ବଡ଼ ବିପଜ୍ଜନକ ହେଇପାରେ ଭବାନୀ।
ତମେ ବୋଧେ ମୋତେ ଠିକ୍ସେ ଚିହ୍ନି ପାରିନ। ମୋତେ ଚିହ୍ନିବା ତମର ଆହୁରି ବାକି ଅଛି। ସତ କଥା ହେଲା, ପୁରୁଣା ଦିନର ସ୍ମୃତି ସବୁ ମନରେ ସାଇତି ରଖିଲେ ମୋତେ ଶକ୍ତି ମିଳେ, ମୋ ମନୋବଳ ବଢ଼େ। ଏବେ କିନ୍ତୁ ସେ ଗୋପନ ରହସ୍ୟ ଯୋଉଟାକୁ କେବେ ମୁଁ କାହାରି ସାମ୍ନାକୁ ଆଣିବା ପାଇଁ ଚାହିଁନଥିଲି, ଯୋଉ ରହସ୍ୟ କି ମୁଁ ଦୁନିଆରୁ ଯିବା ପରେ ମୋ ଜୁଇରେ ଜଳିକି ପାଉଁଶ ହେଇଯାଇଥାନ୍ତା, ସେ ବିଷୟରେ ନିଶ୍ଚୟ ତ କିଏ ଜାଣିଛି। ତା ନ ହେଇଥିଲେ ଯୋଉ ଫଟୋ ବିଷୟରେ କେହି କିଛି ବି ଜାଣିନଥିଲେ, ତା ବିଷୟରେ ଆଜି ପ୍ରିୟା କେମିତି କହିଲେ? ୟାର ଅର୍ଥ ହେଉଛି ପ୍ରିୟା ସେ ବିଷୟରେ କିଛି ନା କିଛି ତ ନିଶ୍ଚୟ ଜାଣିଛି।
ତମେ କିନ୍ତୁ ସେ ସୁସ୍ମିତାକୁ ଏଠି ଅଟକେଇ କିଛି ଠିକ୍ କଲନି ଭବାନୀ। ସିଏ ଯଦି ଯିବାକୁ ଚାହୁଁଥିଲା ଯାଇଥାନ୍ତା, ସେ ଏଠୁ ଯିବାଟା ହିଁ ଆମ ପରିବାର ପାଇଁ ଭଲ ହେଇଥାନ୍ତା ଭବାନୀ।
ନାଇଁ, ଆଜି ବି ତ ସୁସ୍ମିତା ଲଗେଜରୁ ଆମକୁ ଜ୍ୟୋତ୍ସ୍ନାର ଫଟୋ ମିଳିଲାନି, କିନ୍ତୁ ତା ପାଖରେ ମୁଁ ଏମିତି କିଛି ଦେଖିଛି ଯୋଉଥିପାଇଁ ଏ ସୁସ୍ମିତା କିଏ ଜାଣିବା ମୋର ନିହାତି ଦରକାର, ଯୋଉଥିପାଇଁ ତାକୁ ମୋ ଆଖି ସାମ୍ନାରେ ରଖିବାଟା ମୁଁ ଜରୁରୀ ମନେ କଲି। ଦେଖିପାରୁଛ ଏ ମୁଦି? କିଛି ମନେ ପଡୁଛି? ଠିକ୍ ଏମିତି ଗୋଟେ ସମାନ ମୁଦି ଜ୍ୟୋତ୍ସ୍ନା ବି ପିନ୍ଧିଥିଲା। ଜ୍ୟୋତ୍ସ୍ନା ତ ଏବେ ଅତୀତ, କିନ୍ତୁ ଆଜି ତାର ସେ ମୁଦି ମୁଁ ସୁସ୍ମିତା ପାଖରେ ଦେଖିଲି। ମୋର ଏ ମୁଦି ତ ମୋ ହାତରେ ଅଛି, ତା ମାନେ ସୁସ୍ମିତା ହାତର ସେ ମୁଦିଟା ନିଶ୍ଚୟ ଜ୍ୟୋତ୍ସ୍ନାର। କିନ୍ତୁ ଜ୍ୟୋତ୍ସ୍ନାର ମୁଦି ସୁସ୍ମିତା ପାଖକୁ କେମିତି ଆସିଲା ସେଇଟା ମୁଁ ଜାଣିପାରୁନି। ଆଉ ସେଥିପାଇଁ ଜ୍ୟୋତ୍ସ୍ନା ସହିତ ସୁସ୍ମିତାର ସମ୍ପର୍କ କ'ଣ ସେଇଟା ମୁଁ ଜାଣିବା ନିହାତି ଦରକାର।
ସତରେ ଯଦି ସୁସ୍ମିତାର ଜ୍ୟୋତ୍ସ୍ନା ସହିତ କିଛି ସମ୍ପର୍କ ଥାଏ ଆଉ ଜ୍ୟୋତ୍ସ୍ନାର ସତଟା ଯଦି ସମସ୍ତଙ୍କ ସାମ୍ନାରେ ଆସିଯାଏ ତାହେଲେ କ'ଣ ହବ?
ସେମିତି କେବେ ବି ହବନି। ଯୋଉ ରହସ୍ୟ ଆଜି ପର୍ଯ୍ୟନ୍ତ ଲୁଚିକି ରହିଛି ତାକୁ ମୁଁ କେବେ ବି କାହା ସାମ୍ନାକୁ ଆସିବା ପାଇଁ ଦେବିନି। ତମେ ଖାଲି ଦେଖି ଚାଲ, ଏ ଯୋଉ ଚୋର ପୋଲିସର ଖେଳ ଆରମ୍ଭ ହେଇଛି ଏସବୁ ଚାଲିବ ମୋରି ଇସାରାରେ, ଏ ଭବାନୀ ପାହାଡ଼ ସିଂର ଇସାରାରେ। ମୁଁ ଯାହା ଚାହିଁବି କେବଳ ସେଇଆ ହିଁ ହବ। ଗୋଟେ ମିନିଟ୍, ମୁଁ ଜଣଙ୍କ ବିଷୟରେ ତମକୁ ଡିଟେଲ ସବୁ କଥା ଜଣାଇବା ପାଇଁ କହିଥିଲି, ସେ କଥା କ'ଣ ହେଲା?
ସେ କାମ ହେଇଯାଇଛି ମ୍ୟାଡ଼ାମ।
ଠିକ୍ ଅଛି, ଆମର ତାହେଲେ କାଲି ଦେଖାହବ। ସେ ସୁସ୍ମିତା ବିଷୟରେ ସବୁ କିଛି ମୁଁ ନିଶ୍ଚୟ ଜାଣିବି।
ମାମା, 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 କଣ ହେଲା ଅଂଶୁ, ତମେ କାନ୍ଦୁଛ କାହିଁକି? ବଂଶୁ ମାମା ଏଠି ନାହାନ୍ତି, କୁଆଡେ ଗଲେ ସେ? କାହାନ୍ତି?
ଅଂଶୁ, କ'ଣ ହେଇଛି? କାନ୍ଦୁଛୁ କ'ଣ ପାଇଁ? ଲାଇଟଟା ଦିଅ।
ମାମା,
ଅଂଶୁ।
ଚୁପ୍। ଆରେ ଅଂଶୁ, କ'ଣ ହେଲା? ତୁମେ କାନ୍ଦୁଛ କ'ଣ ପାଇଁ? ମାମା, ମାମା, କ'ଣ ହେଲା?
ବାପା, ମାମା କୁଆଡେ ଚାଲି ଯାଇଛନ୍ତି।
ଆରେ ମାମା, ପ୍ରିୟା କୁଆଡ଼େ ଯିବେ? ଏତେ ରାତି ହେଲାଣି ପା, ସେ ଏଇଠି କୋଉଠି ଘରେ ଥିବେ।
ବିଷ୍ଣୁ, ପ୍ରିୟା ଯଦି ଘରେ ଥାନ୍ତା ଅଂଶୁର ପାଟି ଶୁଣିକି କ'ଣ ସେଠିକି ଆସିନଥାନ୍ତା?
ବାପା, ମାମା କୁଆଡେ ଚାଲି ଯାଇଛନ୍ତି, ନିଶ୍ଚୟ ଚାଲି ଯାଇଛନ୍ତି। ସେ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି, ସେ ଆଉ ଆସିବେନି।
ଆରେ ନାଇଁ ମାମା, ପ୍ରିୟା ଆମକୁ ଛାଡ଼ି କୁଆଡ଼େ ଯିବେ? ସିଏ ପାଖକୁ କିଛି କାମରେ ଯାଇଥିବେ। ମାମା, ତୁମେ କାନ୍ଦନି, ସେ ଆସିଯିବେ।
ବିଷ୍ଣୁ, ଏବେ ରାତି 2:30 ବାଜିଲାଣି, ପ୍ରିୟା ଏ ସମୟରେ କୋଉଠିକି କୋଉ କାମରେ ଯାଇଥିବ?
ସେଇଟା ତ ମୁଁ ଜାଣିନି, କିନ୍ତୁ ତମେ ଜମା ବି ଚିନ୍ତା କରନି। ମୁଁ ଗୋଟେ କାମ କରୁଛି, ପ୍ରିୟାଙ୍କୁ ଫୋନ୍ କରିଦେଉଛି, ଜଣାପଡ଼ିଯିବ ସେ କୋଉଠି ଅଛନ୍ତି।
ମାମା କାନ୍ଦନି, ମୁଁ ଫୋନ୍ କରୁଛି ତମ ସହିତ ଏବେ କଥା କରେଇଦେବି ମାମାକୁ, ହେଲା? କାନ୍ଦନି ଜମା ବି।
ବିଷ୍ଣୁ କ'ଣ ପାଇଁ ମୋତେ ଫୋନ୍ କରିଛନ୍ତି? ନାଇଁ, ମୁଁ ଏବେ ତାଙ୍କ ଫୋନ୍ ଉଠାଇବା ଅପେକ୍ଷା ସେମାନଙ୍କ କଥା ଶୁଣିବାଟା ବେଶୀ ଇମ୍ପୋର୍ଟାଣ୍ଟ।
କ'ଣ ହେଲା ବିଷ୍ଣୁ?
କାଟିଦେଲେ। କିଛି କଥା ନାହିଁ, ମୁଁ ଆଉ ଥରେ ଫୋନ୍ କରୁଛି।
କ'ଣ ହେଲା?
ଏବେ ତ ଫୋନ୍ ଲାଗୁଥିଲା, ଫୋନ୍ ଏବେ ସୁଇଚ୍ ଅଫ୍ ଦେଖାଉଛି।
କ'ଣ ହେଲା ବାପା? ମାମା କ'ଣ ପାଇଁ ଫୋନ୍ ଉଠାଉନାହାନ୍ତି? ସେ ଆମକୁ ଛାଡ଼ି କୁଆଡ଼େ ଚାଲି ଯାଇନାହାନ୍ତି ତ?
ନାଇଁ ମାମା, ତମ ମାମା ତମକୁ ଛାଡ଼ି କୁଆଡ଼େ ଯାଇପାରିବେ? ବୋଧେ ପ୍ରିୟାର ଫୋନରେ ଚାର୍ଜ ନଥିବ, ସେଇଥିପାଇଁ ଫୋନ୍ଟା ସୁଇଚ୍ ଅଫ୍ ଦେଖେଇଲା। ତମେ ଜମା ବି କାନ୍ଦନି, ସେ ସାଙ୍ଗେ ସାଙ୍ଗେ ଆସିଯିବ। ଗୁଡ୍ ଗର୍ଲ ନା ମାମା, କାନ୍ଦନ୍ତୁନି।
ଆପଣଙ୍କୁ ଦେଖା କରିବା ଆଉ କଥା ହେବାଟା ମୋ ପାଇଁ ବହୁତ ଜରୁରୀ ଥିଲା ସୁସ୍ମିତା ମ୍ୟାଡ଼ାମ୍, କାହିଁକି ନା ମୁଁ ଚାହୁଁଥିଲି ସେ ପ୍ରିୟାଙ୍କୁ ଏ ଘରୁ ବାହାର କରିବା ପାଇଁ। ସେଇଥିପାଇଁ ତ ମୁଁ ଆପଣଙ୍କ ସହିତ ହାତ ମିଶାଇଲି। ଭାବିଥିଲି ଆମେ ଦୁଇ ଜଣ ମିଶି ଏକାଠି ହେଇଗଲେ ମୋ କାମଟା ସହଜ ହେଇଯିବ, କିନ୍ତୁ ଏବେ ଦେଖୁଛି ସେ ପ୍ରିୟା ତ ଆମର ସବୁ ପ୍ଲାନ୍କୁ ଫେଲ୍ କରିଚାଲିଛନ୍ତି। ଆପଣ ବୋଧେ ଗୋଟେ କଥା ଜାଣିନାହାନ୍ତି ସୁସ୍ମିତା ମ୍ୟାଡ଼ାମ୍, ସେ ଦୁଇ ଜଣଙ୍କୁ ଅଲଗା କରିବା ପାଇଁ ମୁଁ ବହୁତ କିଛି କଲିଣି। ପ୍ରଥମେ ପ୍ରିୟାଙ୍କୁ ଗୋଟେ ଅନନୋନ୍ ନମ୍ବରରୁ ବିଶୁଙ୍କ ଏଗେନଷ୍ଟରେ ମେସେଜ ଲେଖିଥିଲି।